ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରାଗଲା 12,156 କରୋଡ଼ର, ଯାହାକି ଆମର ସୁଭଦ୍ରା ଯୋଜନାରେ ଅଧିକା ଆଡ୍ କରି ଅଧିକା ମାଆମାନଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସେ ବ୍ୟବସ୍ଥା କରାଗଲା। ତା ସହିତ ଆମର ଥାନା ମାନଙ୍କରେ, ପୋଲିସ ଷ୍ଟେସନ ମାନଙ୍କରେ ଇମ୍ପାୱାର କରିବା ପାଇଁ କ୍ୟାମେରା ବ୍ୟବସ୍ଥା ପ୍ରପର ତାଙ୍କ ମାନେ ଇନଫ୍ରାଷ୍ଟ୍ରକ୍ଚର ସହିତ ଆଉ ଷ୍ଟାଫ୍ ସଫିସିଏଣ୍ଟ ଦେବା ପାଇଁ ପ୍ରତି ପୋଲିସ ଷ୍ଟେସନରେ, ତା ସହିତ ଅନ୍ୟ ଯୋଜନା ମଧ୍ୟ ଆଡ୍ ଅଛି। ସେଇ ବ୍ୟବସ୍ଥା ଆଜି ବିଲ୍ ପାସ୍ ହେଲା। ତାରି ଉପରେ ନିଶ୍ଚୟ ସପ୍ଲିମେଣ୍ଟାରୀ ବଜେଟ୍ ଆବଶ୍ୟକତା ଥିଲା, କାହିଁକି ନା ବିକାଶ ଡେଭଲପମେଣ୍ଟ ୱାର୍କ ଯେତିକି ରହିଛି ପେଣ୍ଡିଂ, ତାକୁ କମ୍ପ୍ଲିସନ୍ କରିବା, ତା ସହିତ ଆଡିସନାଲ ଆମର ସ୍କିମ୍ ଗୁଡ଼ାକ ଯେଉଁ ଇନକ୍ଲୁଡ୍ କରାଗଲା, ତାହାକୁ ପ୍ରପର ଇମ୍ପ୍ଲିମେଣ୍ଟ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରାଗଲା 12,156 କରୋଡ଼ର, ଯାହାକି ଆମର ସୁଭଦ୍ରା ଯୋଜନାରେ ଅଧିକା ଆଡ୍ କରି ଅଧିକା ମାଆମାନଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସେ ବ୍ୟବସ୍ଥା କରାଗଲା। ତା ସହିତ ଆମର ଥାନା ମାନଙ୍କରେ, ପୋଲିସ ଷ୍ଟେସନ ମାନଙ୍କରେ ଇମ୍ପାୱାର କରିବା ପାଇଁ କ୍ୟାମେରା ବ୍ୟବସ୍ଥା ପ୍ରପର ତାଙ୍କ ମାନେ ଇନଫ୍ରାଷ୍ଟ୍ରକ୍ଚର ସହିତ ଆଉ ଷ୍ଟାଫ୍ ସଫିସିଏଣ୍ଟ ଦେବା ପାଇଁ ପ୍ରତି ପୋଲିସ ଷ୍ଟେସନରେ, ତା ସହିତ ଅନ୍ୟ ଯୋଜନା ମଧ୍ୟ ଆଡ୍ ଅଛି। ସେଇ ବ୍ୟବସ୍ଥା ଆଜି ବିଲ୍ ପାସ୍ ହେଲା। ତାରି ଉପରେ ନିଶ୍ଚୟ ସପ୍ଲିମେଣ୍ଟାରୀ ବଜେଟ୍ ଆବଶ୍ୟକତା ଥିଲା, କାହିଁକି ନା ବିକାଶ ଡେଭଲପମେଣ୍ଟ ୱାର୍କ ଯେତିକି ରହିଛି ପେଣ୍ଡିଂ, ତାକୁ କମ୍ପ୍ଲିସନ୍ କରିବା, ତା ସହିତ ଆଡିସନାଲ ଆମର ସ୍କିମ୍ ଗୁଡ଼ାକ ଯେଉଁ ଇନକ୍ଲୁଡ୍ କରାଗଲା, ତାହାକୁ ପ୍ରପର ଇମ୍ପ୍ଲିମେଣ୍ଟ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।